ଭସାଣି ଉତ୍ସବ ରହିଥିଲା, କିନ୍ତୁ ଯେହେତୁ ବିଳମ୍ବିତ ରାତି ହେଲାଣି, ରାତି 10:30 ହେଲାଣି, ଯାହାକୁ ନେଇକରି ପୋଲିସ ବାଜା ବନ୍ଦ କରିବାକୁ ନେଇକରି ପୂଜା କମିଟି କର୍ମକର୍ତ୍ତା ଏବଂ ପୋଲିସ ମୁହାଁମୁହିଁ ପରିସ୍ଥିତିରେ ସୃଷ୍ଟି ହେଇଛି, ଯାହାକୁ ନେଇକରି ପୂଜା କମିଟିର କର୍ମକର୍ତ୍ତାମାନେ ରାସ୍ତାରେ ବସିଥିଲେ। ଏବଂ ଏ ଦେଖୁ, ଏ ତମାମ ଦୃଶ୍ୟ, ରାସ୍ତା ମଧ୍ୟ ଭିଡ଼ ରହିଛି ଏବଂ ଯେଉଁ ମେଢ଼ ଗୁଡ଼ିକ ବିସର୍ଜନ ହେବା କଥା ତାହା ହେଇପାରିନି। ଆମେ ଟିକେ ରହିଛୁ, ଥାନାପତି କ୍ଲବର ରହିଛନ୍ତି, କିଭଳି ଭାବରେ ଆଜି ଏ ଯେଉଁ ବନ୍ଦ କରାଯାଇଥିଲା ପୋଲିସ ପ୍ରଶାସନ ତରଫରୁ, କିଭଳି ସମାଧାନ ହେବ?
ତାର ମାନେ ବନ୍ଦ କରିଥିଲେ ପୋଲିସ ଗାଇଡ଼ଲାଇନ୍ ଅନୁଯାୟୀ 10ଟା ପରେ ବାଜିବ ନାହିଁ ବୋଲି। ତଥାପି ଆଜ୍ଞା ଡେରି ଚେଷ୍ଟା କରୁଥିଲୁ ଆମେ, 10:30 କି 11ଟା ବାଜିଗଲା। ତ ପୋଲିସ ପ୍ରଶାସନ ବନ୍ଦ କରିଥିଲେ। ଅବିକା SDPO ମହୋଦୟ ଆସିଲେ, IIC ଆସିଲେ, ଡିସ୍କସନ୍ ସରି ଆଲୋଚନା ମାଧ୍ୟମରେ ଅଧଘଣ୍ଟା ଘଣ୍ଟା ସମୟ ଦେଲେ ସରିଯିବ।
ଯାହା ଆମକୁ ସୂଚନା ଦେଉଥିଲେ ଥାନାପତି କ୍ଲବର ମୁଖ୍ୟ ରହିଥିଲେ ଯିଏ। ଆଉ ଟିକେ ତମାମ ଦୃଶ୍ୟକୁ ଦେଖେଇବି, କାରଣ ପିଲାମାନେ ଯେଉଁମାନେ ପୂଜା କମିଟିର କର୍ମକର୍ତ୍ତାମାନେ ସେମାନେ ଧାରଣାରେ ଦୀର୍ଘ ସମୟ ଧାରଣାରେ ବସିବା ପରେ ପୋଲିସ ପ୍ରଶାସନ ସହିତ କିଛି ସମଝୋତା ହେଇଛି ଏବଂ ଆଉ କିଛି ସମୟ ଦେବେ ବୋଲି କଥା ଯେ, କାରଣ ଏଇ ଯେଉଁ ସିଧା ଚିତ୍ର ମୁଁ ଦେଖେଇବାକୁ ଚାହିଁବି, କାରଣ ପଛରେ ପ୍ରାୟ 8ରୁ 10ଟି ମେଢ଼ ଅଟକି ରହିଛି। ଯେହେତୁ କଲେଜ ଛକରେ ବିସର୍ଜନ ହେବାର ବ୍ୟବସ୍ଥା ରହିଥିଲା, କିନ୍ତୁ ଯେହେତୁ ବିସର୍ଜନ ହେଇପାରି ନାହିଁ ଏବଂ ପୋଲିସ ପ୍ରଶାସନ ଯେତେବେଳେ ବନ୍ଦ କରିଥିଲା ତାକୁ ନେଇକରି ସେମାନେ ଧାରଣାରେ ବସିଛନ୍ତି, ଯାହାକୁ ନେଇକରି ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥିଲା। ଫଳରେ ପୋଲିସ ପ୍ରଶାସନ ତରଫରୁ ଏଗୁଡ଼ିକ ସମାଧାନ କିଭଳି ହେବ ପୂଜା କମିଟିର ମେମ୍ବରମାନେ ଧାରଣା ବସିଥିଲେ। ଏ ହେଉଛି ସେ ଲମ୍ବା ଲାଇନ୍, 8ରୁ 10ଟି ମେଢ଼ ପଛରେ ରହିଛି ଏବଂ ଗୋଟିଏ ପଟେ ପୋଲିସ ପ୍ରଶାସନ ସହିତ ଆଲୋଚନା ଚାଲିଛି କିଭଳି ଭାବରେ ମେଢ଼ ଯିବ। ବର୍ତ୍ତମାନ ଯାହା SDPO ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଆଲୋଚନା ଚାଲିଛି ଏବଂ ମେଢ଼ ଗୁଡ଼ିକ କିଭଳି ଭାବରେ ବିସର୍ଜନ କରାଯିବ ସେଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ଆପଣମାନଙ୍କ ଭରସା ଓ ବିଶ୍ୱାସ ଆମକୁ କରିଛି ସଫଳ।
ଧରିତ୍ରୀ ଜୁଏଲର୍ସ।
22 କ୍ୟାରେଟ ଖାଣ୍ଟି ସୁନା ମନ ଲାଖି ଗହଣା କିଣିଦବ ଆଜି ମତେ କରିବନି ମନା।
ଧରିତ୍ରୀ ଜୁଏଲର୍ସ।
ମୋ ପ୍ରିୟ ଜୁଏଲର୍ସ।
ଧରିତ୍ରୀ ପସନ୍ଦ କରନ୍ତି ପ୍ରତ୍ୟେକ ନାରୀ, ପ୍ରତ୍ୟେକ ସ୍ତ୍ରୀ। ଧରିତ୍ରୀ ଜୁଏଲର୍ସ, ବକ୍ସି ବଜାର, କଟକ।
ଧରିତ୍ରୀ ଜୁଏଲର୍ସ, ହାଟତୋଟା, ତାଳଚେର।